Porda Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛୁ ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ପୁରୁଣା ପାନିଗୁଡ଼ା ଶଙ୍ଖ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାମ ସନ୍ଥଙ୍କ ସ୍ତ୍ରୀ କୌଶଲ୍ୟା ସନ୍ଥ, 37 ବର୍ଷୀୟ ମହିଳା, ଘରର ସବୁ କାମ ସାରି ଶୋଇଥିବା ବେଳେ ରାତ୍ର 2ଟା ସମୟରେ ସାପଟି ଘରେ ପଶି କୌଶଲ୍ୟାଙ୍କର ମୁଣ୍ଡକୁ କାମୁଡ଼ିଛି। କୌଶଲ୍ୟା ସାହସିକତାର ସହିତ ସାପଟିକୁ ପିଟି ପିଟି ମାରି ଦେଇଛନ୍ତି। ଏହା ସହିତ କୌଶଲ୍ୟା ସନ୍ଥଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ନନ୍ଦହାଣ୍ଡି ବ୍ଲକ ସ୍ୱେଚ୍ଛାସେବୀ ହିସାବରେ ଅଛି ଆଉ ବ୍ଲକର ପ୍ରେସିଡେଣ୍ଟ ଅଛି। ଆଉ ଯେଉଁ କୌଶଲ୍ୟା ସାଆନ୍ତା ରାତି ଶୋଇଥିଲା, ଶୋଇଲା ସମୟରେ କଲାଟି ସାପ ବୋଲିକି ବିଷଧର ସାପ ତାର ଆଖିର ଉପରକୁ ଟିକେ ଚୁବେଇ ଦେଲା। ଚୁବେଇଲା ସାଙ୍ଗେ ସାଙ୍ଗେ ତାଙ୍କେ ଦେଖିଲେ, ସେ ସାପକୁ ଦେଖିକି କୌଶଲ୍ୟା ନିଜେ ସାପ ଚୁବେଇଲା ବୋଇଲା, ମାରିଲା। ତାର ପୁଅ ସ୍ୱାମୀ ଦେଖିଲେ। ସେଠୁ ସେ ତ ଗାଡ଼ି ଘୋଡ଼ା ନାହିଁ, ସେ ମେରନା ଯାଇକିରି ଅଟୋ ଭଡ଼ା କରି ଆଣିଲା ବେଳକୁ ଲେଟ୍ ହେଇଗଲା। ଏଠି ପହଞ୍ଚିଲେ 4ଟା, 4:30ରେ, 5ଟା ବେଳକୁ ଡାକ୍ତର
ନବରଙ୍ଗପୁରରୁ ବାବୁଲା ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ।